ବଜାଇ ଗାଇଛନ୍ତି ଡ୍ରାଇଭର ଭାଇଙ୍କ ଦୁଃଖ ଏବଂ ଚଷା ପୁଅର ଦୁଃଖ କାହାଣୀ ଗୀତ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ନୟାଗଡ଼ର 23 ବର୍ଷୀୟ ଯୁବକ ସପନ।
ଶୁଣ ମୋର ଦୁଃଖ କାହାଣୀ।
ପାରମ୍ପରିକ ଖଞ୍ଜଣି ବାଦ୍ୟ ବଜାଇ ଗୀତ ଗାଉଛନ୍ତି ମେଧାବୀ ଛାତ୍ର ସପନ।
ହେଲେ ମୁଁ ବଡ଼ା।
ତାଙ୍କ ଗୀତରେ ଏପରି ଯାଦୁ ରହିଛି, ଯାହାକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ପୂର୍ବରୁ ଅନେକ ଦରଦୀ ହୃଦୟସ୍ପର୍ଶୀ ଗୀତ ଗାଇ ଲୋକମାନଙ୍କ ମନ ଜିଣିଥିବା ସପନ ପୁଣି ଥରେ ଗୀତ ଗାଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
ବୁଝିବ ଆହେ ରାଜ ସରକାର, ଆହେ ରାଜ।
ଡ୍ରାଇଭର ଓ ଚଷା ପୁଅଙ୍କ ଦୁଃଖକୁ ଦେଖି ଚାଷ ଜମିରେ ପାରମ୍ପରିକ ଖଞ୍ଜଣି ବାଦ୍ୟ ବଜାଇ ଗୀତ ଗାଇଛନ୍ତି ସପନ। ତାଙ୍କର ଏହି ଗୀତ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି।
କୁମୁରି କାନ୍ଦୁଛି ଡ୍ରାଇଭର।
ମୋର ପିଲାଦିନୁ ତ ଏଇଟା ଗୋଟେ ଦୁର୍ବଳତା ଥିଲା ଖଞ୍ଜଣି, କାହିଁକିନା ମୁଁ ସେ ପିଲାବେଳେ ଯେତେବେଳେ ଏଇ ଖଞ୍ଜଣି ବାଦ୍ୟ ମଧ୍ୟ ଶୁଣୁଥିଲି, ସେତେବେଳେ ଘରେ ଯାଇ ମଧ୍ୟ ବେଲା ତାଟିଆ ଏମିତି ୟୁଜ୍ କରି ନିଜେ ବଜାବଜି କରୁଥିଲି। ଆଉ ଧୀରେ ଧୀରେ ସେଥିପ୍ରତି ଆଗ୍ରହ ମଧ୍ୟ ହେଇଥିଲା। ଗାଁର ଗୁରୁଜନମାନଙ୍କର ବହୁତ ହାତ ରହିଛି, କାହିଁକିନା ସେମାନେ ଯଦି ଆଜି ସୁଯୋଗ ନ ଦେଇଥାନ୍ତେ ଭାଗବତ ମଣ୍ଡଳୀରେ ମୋତେ ବସିକି କିଛି ବଜାଇବା ପାଇଁ ବି ବୋଲିବା ପାଇଁ ସେମାନଙ୍କର ରହିନଥାନ୍ତା ଏତିକି ଭଲ ପାଇବା, ତାହେଲେ ମୁଁ ଏତେ ଆଗକୁ ଯାଇପାରିନଥାନ୍ତି। ଏମିତିରେ ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ମୋ ସାଙ୍ଗରେ ରହି, ସେମାନଙ୍କ ସପୋର୍ଟ ମଧ୍ୟ ଏ କଳାରେ ବହୁତ ରହିଛି। ସବୁବେଳେ ସେମାନେ ବି ଚାହାନ୍ତି କି ମୁଁ ଗୀତ ବୋଲେ ସବୁବେଳେ।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ମହୁଲିଆ ଗାଁ। ମହୁଲିଆ ଗାଁର ସପନଙ୍କ ମଧୁର ସ୍ୱର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ଗୀତ ନୁହେଁ, ସପନ ପାଠ ପଢ଼ାରେ ମଧ୍ୟ କିଛି କମ୍ ନୁହନ୍ତି। ଖଣ୍ଡପଡ଼ାର ପଠାଣି ସାମନ୍ତ ମହାବିଦ୍ୟାଳୟରୁ ଯୁକ୍ତ 3 ବିଜ୍ଞାନରେ ଡିଗ୍ରୀ ହାସଲ କରିଛନ୍ତି। 2018 ମସିହାରେ ନୟାଗଡ଼ ଜିଲ୍ଲାରେ ସେ ଟପର ହୋଇଥିଲେ। ହେଲେ ଛୋଟବେଳୁ ତାଙ୍କର ଗୀତ ଗାଇବାରେ ରୁଚି ଥିଲା, ଯାହା ତାଙ୍କୁ ଆଜି ଆଣିଦେଇଛି ଏକ ନୂଆ ପରିଚୟ।
ଛୋଟବେଳୁ ପିଲା ଭଲ ପାଠ ପଢ଼େ, କିନ୍ତୁ ଗୀତ ବୋଲିବା ତାର ହେଉଛି ଗୋଟେ ଅଭ୍ୟାସ ବା ଗୀତ ଭଲ ବୋଲେ ସେ। ତେଣୁକରି ମୁଁ ଗରିବ ଲୋକ, କିନ୍ତୁ ଚାଷୀ, ଚାଷ କାମ କରି କ'ଣ କରିବୁ ଯେ ଆମେ ତାକୁ କିଣିବୁ? ଗୋଟେ କ୍ୟାସିଓ କିଣିବା ପାଇଁ, ଗୋଟେ ତାବଲା କିଣିବା ପାଇଁ, ଗୋଟେ ହାରମୋନିୟମ କିଣିବା ପାଇଁ ପଇସା ନାହିଁ। ଆଉ କେମିତି କ'ଣ ଶିଖେଇବା ତାକୁ? କିନ୍ତୁ ସିଏ ତା ମନକୁ ଯାହା ଶିଖିଛି ଶିଖିଛି।
ରିଏଲି ଖାଲି ନୟାଗଡ଼ ଜିଲ୍ଲା ପାଇଁ ନୁହେଁ, ଆମ ପାଇଁ, ଆମ ଗାଁ, ବ୍ଲକ, ଆମ ରାଜ୍ୟ ପାଇଁ ସେ ଅତି ପ୍ରାଉଡ଼ ମୁମେଣ୍ଟ ବର୍ତ୍ତମାନ କ୍ରିଏଟ୍ କରିପାରିଛି। ସିଏ ଖଞ୍ଜଣି ବଜେଇକି ଗୀତକୁ ନୂଆ ରୂପରେ ଗୋଟେ ଆଣିପାରିଛି ସୋସାଇଟିକୁ, ଲୋକମାନଙ୍କର ଏଣ୍ଟରଟେନମେଣ୍ଟ କରିପାରୁଛି। ବର୍ତ୍ତମାନ ତା'ର ଗୀତ ଚଷା ପୁଅ ଦୁଃଖ କାହାଣୀକୁ ନେଇକି ବହୁତ ଭାଇରାଲ୍ ଚାଲିଛି। ସେଥିପାଇଁ ଆମେମାନେ ରିଏଲି ବହୁତ ହାପି ଆଉ ପ୍ରାଉଡ଼ ଫିଲ୍ କରୁଛୁ ତାକୁ ନେଇକି।
ଛୋଟବେଳୁ ସପନ ଆର୍ଥିକ ଅନଟନ ଭିତରେ ଭଙ୍ଗା ଚାଳ ଘରେ ବଢ଼ିଛନ୍ତି। ସପନ ଜଣେ ମେଧାବୀ ଛାତ୍ର ମଧ୍ୟ ଅଟନ୍ତି। ଅଭାବ ଅନଟନ ମଧ୍ୟରେ ସପନ ଛୋଟବେଳୁ ଗୀତ ଗାଇବା ଏବଂ ଭଲ ପାଠ ପଢ଼ିବା ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି ବୋଲି ଗ୍ରାମବାସୀ କୁହନ୍ତି।
କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି।
ହେଲେ ବାପା ଦିନ ମଜୁରିଆ ହୋଇଥିବାରୁ ଘର ଚଳାଇବା ପାଇଁ କଷ୍ଟସାଧ୍ୟ ହେଉଛି। ଯେଉଁ ବାପା ଗୀତ ଗାଇବା ପାଇଁ ପ୍ରୋତ୍ସାହନ ଦେଉଥିଲେ, ଆଜି ସେଇ ବାପା ମନା କରୁଛନ୍ତି। ତଥାପି ସପନ ଭାଙ୍ଗି ପଡ଼ିନାହାନ୍ତି। ସପନକୁ ଆଗକୁ ଯିବାକୁ ହେଲେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସପନଙ୍କ ପରିବାର ଓ ସାଙ୍ଗସାଥୀ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।
ଜଗତ ଜନନୀ ମାହି ଗୁଳାଇ।